ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ଆଜି ବନାମା ମୁନଗା ଆଚାର। ବହୁତ ଦିନ ଭାବିଥିଲି ଆଚାର ଟିକେ ବନାବାର୍ ଲାଗି, ଆଉ ମୋର୍ ମୁନଗା ଆଚାର ତାମାନେ ରେସିପିଟା କେନ୍ତା ଲାଗଲା ଯେ ଆପଣମାନେ ବତାବେ। ମୂଲୁ ଶେଷ ତକ୍ ପୁରା ଭାବେ ଦେଖୁନ୍। ଇନୁ ମୁଇଁ ତେତେଲକେ ଗରମ ପାନି ବୁତରେଇ ଦେଇଛେଁ ଆଉ ମୁନଗାକେ ଏନ୍ତା ଛୋଟ ଛୋଟ ଆକାରେ କାଟି ଦେଇଛେଁ। ଆଉ ବହୁତଟେ ମୁନଗା ଥିଲା ତ ଭାବଲି ମୁନଗାର ଆଚାର ଟିକେ ବନାସି। ମୋର୍ ଖାଇବାର୍ ତ ହେଇଗଲାନ 30 ବରଷ ପାସ୍କି ହେଲାନ, ମୁଇଁ ମୁନଗା ଆଚାର ଆଉ ନାଇଁ ପାଇବାର୍। ଆମ୍ ଆଚାର ସିନେ ମାର୍କେଟରେ ମିଲିଯାଉଛେ, ଯେନ୍ ଆଚାର ଖୋଜବ ସେଇଟା, କିନ୍ତୁ ମୁନଗା ଆଚାର ନାଇଁ ମିଲିପାରେ। ବେଲେ ଘରେ ଅଛି ଯେହେତୁ ବନେଇ ଦେସି ବେଲି। ଆଉ ଏଥିରେ ଜହ କିଛି ନାଇଁ ଲାଗେ, ଗୁଡ଼, ତେତେଲ ଆରୁ ଯେନ୍ ଘରେ ଥିସି ମସଲା ଯେତ୍କି। ତ ଏଇଟା ମୁଇଁ ଟିକେ ବାଗି ନୁନ୍ ଟିକେ, ହଳଦୀ ଟିକେ ଦେଇକିରି ମୁନଗାକେ ସିଝେଇ ଦେଇଛେଁ। ଆଉ ଏଥିରେ ପାନମୁହୁରି, ଜିରା, ସୁରସୋ ଆଉ ଆମର୍ କଲା ଜିରା, ମେଥି ଆଉ ଶୁଖା ମିର୍ଚା ଗୁଡ଼ାଦୁ ନେଇକିରି ଏଟାକେ ଭାଜିଦେମା। ଆଉ ଯଦି ମୋର୍ ମୁନଗା ଆଚାର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛି ବୋଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ୍ ଲାଗଲା ବେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କରନୁ ବି ସେୟାର କରିବେ ଆଉ କମେଣ୍ଟ କରିବେ ଯେ ମୋର୍ ଆଚାରର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା। ତାପରେ ଏଇଟା ମସଲାକେ ଟିକେ ଚଟଚାଟ ହେଲା ପରେ ଭାଜିଦେମା। ଆଉ ଜହ ଭାଜିଦେଲେ ତାର୍ ବାସ୍ନା ନାଇଁ ପଲେଇ ଯିବା କି ନି, ବେଲେ ଟିକେ ହାଲକା କରି ଭାଜ୍ମା। ଇଆଡ଼େ ମୁନଗା ବି ହେଇଯାଇଥିଲାନ, ମସଲା ବି ହେଇଥିଲାନ, ତ ମସଲାକେ ମୁଇଁ ଟିକେ ଥଣ୍ଡା କରିଦେଇଛେଁ, ଗ୍ରାଇଣ୍ଡରରେ ପିସିଦେମା। ତାପରେ ଇଆଡ଼େ ତେତେଲ ବି ଟିକେ ବତରି ଯାଇଥିଲାନ। ତାପରେ ମୁନଗାକେ କପଡ଼ାଟାକେ ମୁଇଁ ଶୁଖେଇ ଦଉଛେ ପଙ୍ଖା ତଲେ 15ରୁ 20 ମିନିଟ୍ ବାଗିର୍ ହେବା। ତାପରେ ଏଇଟା ହେଇଗଲା ପରେ ଇଆଡ଼େ ଆମେ ଗୁଡ଼ର ପାଗ କର୍ମା। ଇଆଡ଼େ ମୁଇଁ ତେତେଲକେ ଭଲସେ ଚିଟକି ଦଉଛେ, ତାର୍ ରସ୍କେ ବାହାର କରି ଦଉଛେ, ଛାନିକିରି ଏଟାକେ ରଖିଦେମି ଅଲଗା କରି। ତାପରେ ଇନୁ ସୋରଷୋ ତେଲ ନେଇଛେ। ସୋରଷୋ ତେଲ ଇନୁ ମୁଇଁ 5 ଚାମଚ ବାଗି ନେଲି ଆଉ ଭଲସେ କୁହୁଲି ଗଲା ପରେ ନିକେ ମୁଇଁ ପୁରା ଗରମ ହେଲା ପରେ ତେଲକେ ଇନୁ ମୁନଗାକେ ଦେଇଦେଲି। ମୁନଗାକେ ତେଲ ଥି ଟିକେ ବାଗି ହାଲକା କରି ଭାଜିଦେମା। ଆଉ ଭାଜିଗଲା ପରେ ନିକେ ତାପରେ ସେଟା ଅଲଗେଇ ଦେଲି। ତାପରେ ଗୁଡ଼ ନେଲି, ଗୁଡ଼ ନେଲି ଅଧା ପା ବାଗିର୍, ଅଧା ପା ବେଲେ 5 ଭେଲା ବାଗିର୍ ହେବା। ତାପରେ ଏଇଟା ଟିକେ ପାଗ ହେଇ ଆସିଲା ପରେ ଏଇ ଗୁଡ଼ର, ତାପରେ ଇନୁ ତେତେଲ ପକେଇଦେଲି। ତେତେଲ ଆଉ ଗୁଡ଼ର ପାଗ ଟିକେ ଫେର୍ କରିଦେମା। ଟିକେ ଭଲ୍ ଆକାରେ ହେଇ ଆସିଲା ପରେ ନିକେ ଇନୁ ପକାମା ଆମେ ଯେନ୍ ମୁନଗାକେ ଶୁଖେଇକି ରଖିଥିଲି। ଆଉ ଏଥିରେ ନିକେ ମୁନଗାକେ ସିଝବାର୍କେ ଦେମା, ଯେନ୍ଟାକି ଗୁଡ଼ ଆଉ ତେତେଲର ରସଟା ପୁରା ଯେନ୍ତା ମୁନଗା ଭିତରକେ ଢୁକିଯିବା। ଆଉ ମୁନଗା ଆଚାର ଟେଷ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି, ଯେନ୍ମାନେ ଖାଇଛନ୍ ସେମାନେ ହିଁ ଜାନିପାରବେ। ଆଉ ଥରେ ଆପଣମାନେ ବି ଏନ୍ତା ମୋର୍ ପ୍ରୋସେସ୍ରେ ବନେଇକିରି ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତାପରେ ଯେନ୍ ମସଲା ବନେଇଥିଲି, ଭାଜିଥିଲି, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଇଟା ଏଥିରେ ପକେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଟିକେ ଦେଇଦେଲି। ତାପରେ ଚିଲି ଫ୍ଲେକ୍ସ ଟିକେ ଦେଇଦେଲି। ଯେନ୍ମାନେ ରାଗ ନା ଖାନ୍ ନାଇଁ ଦେଲେ ବି ଚଲବା, କିନ୍ତୁ ଆମେ ତ ରାଗ ଖାଏସୁଁ। ତାପରେ ଚିଲି ଫ୍ଲେକ୍ସ ଟିକେ ପକେଇଦେଲି ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ମୁନଗା ଆଚାର। ତ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଗିନାରେ ଦେଖୁନ୍ ବାହାର କରିଦେଇଛେ, କଲର୍ ବି ବଢ଼ିଆ ଦିଶେ। ଏଟାକେ ଷ୍ଟୋର୍ କରିକିରି ରଖିଦେଲି। ରହିଲି, ନମସ୍କାର।